ମୁଁ ବହୁ ଷ୍ଟେଜକୁ ଯାଉଛି, ବହୁ ପ୍ରୋଗ୍ରାମ ଯାଉଛି। ମନାଲିରେ ଏତେ ସୁନ୍ଦର ଗୀତ ବୋଲି, କଣ୍ଠ ବୋଲି ମୁଁ ଜାଣିନଥିଲି।
ଭଲ ଥ୍ରୋ ଅଛି।
ବହୁତ ବଢ଼ିଆ ରାଇଜ୍ କରିବ ସେ। ଆଉ ଯେଉଁ ବିଭୂତି ଲେଖା ଲେଖିଛି, ଓ ଚମତ୍କାର। ସହରକୁ, ପ୍ରାଇଭେଟ ସ୍କୁଲକୁ ସହରକୁ ତୁଳନା କରିଛି। ବାପା, ଦାଦା, ଭାଉଜଠୁ ଆରମ୍ଭ କରି ଭାଇଠୁ ତାଙ୍କ ମତ ନିଅ। ଏବଂ ଏମିତି ଏଣ୍ଡିଂ କରିଛି ନା ଗାଁ ଗହଳି ସ୍କୁଲ ପ୍ରାଇଭେଟ କି ଦୁର୍ବଳ କରିନି କି ସରକାରକୁ ସବଳ କରିନି, ସମାନ।
ଆପଣଙ୍କ ମତ କ'ଣ?
ପାଠ ପଢ଼।
ଆପଣଙ୍କ ମେସେଜଟା କ'ଣ ସାର୍?
ସେ ମୋର ମେସେଜ ହେଉଛି, ସରକାରୀ ସ୍କୁଲ ହଉ କି ପ୍ରାଇଭେଟ ସ୍କୁଲ ହଉ, ମନ ଦେଇ ପାଠ ପଢ଼। ବାପା ମା ମାନେ ଯେଉଁ କଷ୍ଟ ଦେଇ ତୁମକୁ ପଢ଼ଉଛନ୍ତି, ଖର୍ଚ୍ଚ କରୁଛନ୍ତି, ସେ ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯେଉଁଟା ହବ, ପାଠ ପଢ଼, ରେଜଲ୍ଟ ଦେଖାଅ, ପ୍ୟାରେଣ୍ଟସଙ୍କ ଇଜ୍ଜତକୁ ରଖ, ତାଙ୍କର ଯେଉଁ ପରିଶ୍ରମ ତାର ମର୍ଯ୍ୟାଦା ରଖ।
ଆଗକୁ ଯଦି ଏମିତି କିଛି ମେସେଜ ବାଲା ଗୀତ ଆସେ, ଆପଣ ଗାଇବେ?
ଏ ରେଡ଼ି।
ଗୀତ ଫିତ ଗାଇଛନ୍ତି, କିନ୍ତୁ ଜଣେ MLA, ଜଣେ ରାଜନୈତିକ ଲୋକ, ଯିଏକି ପ୍ରଫେସନାଲ ନୁହନ୍ତି, ସିଙ୍ଗର ନୁହନ୍ତି, ତାଙ୍କ ସାଙ୍ଗରେ ଗୋଟେ ସେୟାର କରିବା କେମିତି ଆପଣ ଥିଲା ଆପଣଙ୍କୁ?
ଆଜ୍ଞା। ନାଇଁ, ପ୍ରଫେସନାଲ ନୁହନ୍ତି ତ ମୁଁ କହିପାରିବିନି, କାରଣ ସେ ଏତେ ମାନେ ପ୍ରଫେସନାଲ ସିଙ୍ଗର ଭଳିଆ ହିଁ ଗାଇଲେ, ଏତେ ଭଲ ଗାଇଲେ, ବହୁତ ମଜାମସ୍ତିରେ ଗାଉଥିଲୁ, ତ ଜଣା ହିଁ ପଡ଼ିଲାନି ଗୀତ ସରିଗଲା।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ଯଦି ଦେଖିବା ଯେ ଗୋଟେ ଯାହା ମେସେଜ ସେଥିରେ ଅଛି, ସେ ମେସେଜଟା ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା।
କ'ଣ ଅଛି ସେଥିରେ ମେସେଜ?
ନାଇଁ, ଏଠି ମେସେଜ ଅଛି ଆମକୁ ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ କି ପ୍ରାଇଭେଟ ହଉ, ସେଥିରେ କିଛି ମତଲବ ନାହିଁ, ଆମକୁ ମାନେ ଶିକ୍ଷାଟା ଗ୍ରହଣ କରିବା ଦରକାର ଠିକରେ, ସେତିକି।
ଓଭରଅଲ୍ ଯଦି ଟ୍ୟୁନ୍ଟାକୁ ଦେଖିବା, ଗୋଟେ ରିଦିମ୍ ଭଲ ଅଛି, ଆପଣ କେତେ ଆଶାବାଦୀ ଅଛନ୍ତି ଯେ ଗୋଟେ ମାର୍କେଟରେ ଏଟା ହଇଚଇ କରିବ, କେତେ ଆଶାବାଦୀ ଅଛନ୍ତି?
ଆଜ୍ଞା, ହଁ, ନିହାତି କରେଇବ। ୟଙ୍ଗ ଜେନେରେସନଙ୍କ ପାଇଁ ଏଇଟା ଗୋଟେ ବହୁତ ମାନେ ଡ୍ୟାନ୍ସ ନମ୍ବର ଗୀତଟା ହେଇଛି। I Hope.